ଭୁବନେଶ୍ୱର ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଶେଷ କରି ଭୁବନେଶ୍ୱର ବସ୍ତିଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହି ମେଳା ଅନୁଷ୍ଠିତ ହେଉଛି। ସମସ୍ତ ପ୍ରାଥମିକ ଚିକିତ୍ସା ସହିତ ବିଭିନ୍ନ ପ୍ରକାରର ପରୀକ୍ଷାର ସୁବିଧା ରହିଛି। ଆପୋଲୋ ହସ୍ପିଟାଲ ଏବଂ ହେଲ୍ଥ ଭିଲ୍ଲା ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ନିଜ ସଂସଦୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଶିବିର କରିବାକୁ ମୋଦି ପରାମର୍ଶ ଦେଇଥିବା କହିଛନ୍ତି ଅପରାଜିତା। ନିଜ ସାମାଜିକ ସଂଗଠନ ଅଜିତା ଏବଂ ସମର୍ଥ ପ୍ରଚେଷ୍ଟାରେ ଏହି ଶିବିର ହେଉଛି। ଭୁବନେଶ୍ୱରରେ 4 ମାସରେ 40ଟି ବସ୍ତିରେ ସ୍ୱାସ୍ଥ୍ୟ ଶିବିର କରିବାକୁ ନିଷ୍ପତ୍ତି ହୋଇଥିବା ସାଂସଦ ଅପରାଜିତା କହିଛନ୍ତି।
ଆମେ ସେବାରେ ବିଶ୍ୱାସ କରୁଛୁ, ସେବା ହିଁ ଏକମାତ୍ର ସଂକଳ୍ପ। ଆଉ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବର୍ଗର ଲୋକମାନେ ଆଜି ଏ ସେବା କାର୍ଯ୍ୟରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆମେ ହେଲ୍ଥ କ୍ୟାମ୍ପସ, ସ୍ୱାସ୍ଥ୍ୟ ଶିବିରର ଆରମ୍ଭ କରିଛୁ। ଏଟା 40ଟା ବସ୍ତିରେ, ଭୁବନେଶ୍ୱରର 40ଟା ବସ୍ତିରେ ଆଗାମୀ 4 ମାସ ଭିତରେ କରାଯିବ। ଆଜି ତିନିଟା ବସ୍ତିର ଭାଇ ଭଉଣୀମାନେ ଲାଭାନ୍ୱିତ ହେବେ। ଆଉ ଚିନ୍ତା କରାଯାଇଛି, ଯୋଜନା କରାଯାଇଛି, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ଆଗାମୀ ଦିନରେ ଏମିତି 40ଟା ବସ୍ତିର ଲୋକମାନେ ଲାଭାନ୍ୱିତ ହେବେ।
ଏଇ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆରମ୍ଭ କଲୁ ଆମର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ନିର୍ଦ୍ଦେଶରେ କି ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉ, ଆଉ ସ୍ପେସିଆଲି ମହିଳାମାନଙ୍କୁ ଏବଂ ଛୁଆମାନଙ୍କ ପାଇଁ। ତେଣୁ ସେଇଟାକୁ କାର୍ଯ୍ୟକାରୀ କରିବାକୁ ମ୍ୟାଡାମ ନିଷ୍ପତ୍ତି ନେଲେ ଏବଂ 50ଟି ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ମେଳା ଆମର ଭୁବନେଶ୍ୱରର ତିନୋଟି ଯାକ କନଷ୍ଟିଚୁଏନ୍ସିରେ କରାଯିବ।